କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରିଥିବା ବେଳେ ଲକଡାଉନ ଓ ସଟଡାଉନ କଟକଣା ଛଡ଼ାଇ ନେଇଛି ଅନେକ ଲୋକଙ୍କର ଜୀବନ ଜୀବିକା। ବିଶେଷ କରି ଖଟିଖିଆ ଦିନମଜୁରିଆ ଶ୍ରମିକମାନେ ହୋଇପଡ଼ିଛନ୍ତି ଅସହାୟ। ସରକାର ଓ ପ୍ରଶାସନ ଅସହାୟମାନଙ୍କୁ ଥଇଥାନ କରିବା ପାଇଁ ଯଥେଷ୍ଟ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଛନ୍ତି ଅସହାୟମାନଙ୍କୁ ସହାୟତା କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୋର୍ସ ହୋପ ଫାଉଣ୍ଡେସନ ତରଫରୁ ଅସହାୟ ଲୋକମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ସଂଗଠନର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ଟଙ୍କପାଣି ନିକଟସ୍ଥ ଏକାମ୍ର ନିଳୟରେ ଅବସ୍ଥିତ ନିରାଶ୍ରୟ ଆଶ୍ରୟସ୍ଥଳୀରେ ରହୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ସଂଗଠନର ପ୍ରଚେଷ୍ଟାରେ ପାଖାପାଖି 150 ବ୍ୟକ୍ତିଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଥିବାର ସୂଚନା ଦେଇଛନ୍ତି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା। ଆୟୋଜିତ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ପ୍ରଜ୍ଞା ପାରମିତା, ଗଗନ ପାଟିଲ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀ ସଂକ୍ରମଣ ପରିସ୍ଥିତିରେ ୟୋର୍ସ ହୋପ ଫାଉଣ୍ଡେସନ ତରଫରୁ ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ, ଲୋକମାନଙ୍କୁ ମାସ୍କ ପ୍ରଦାନ ସହ ସର୍ବସାଧାରଣ ସ୍ଥାନଗୁଡ଼ିକୁ ସାନିଟାଇଜ ମଧ୍ୟ କରାଯାଉଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.